ହେଉଛି ଛୁଆ ପିଲାକୁ ଛୋଟରୁ ବଡ଼ କରିବା। ଆଉ ବଡ଼ କରିକି ଆମେ ଖାଲି ସ୍କୁଲ ପଠେଇଲେ ହେବନି, ଆମେ ବି ଘରେ ପୁଅକୁ ନିଜେ ଶିକ୍ଷା ଦେବା, ନିଜେ ସବୁ ମାନେ ପୁଅ କେମିତି ଆଗକୁ ବଢ଼ିବ। ଆମେ ତ ଘରେ କିଛି ତାକୁ ଶିକ୍ଷା ନଦେଲେ ସେ ସ୍କୁଲରେ ଏକା ବଡ଼ ହେଇପାରିବ ନାହିଁ ନା। ସ୍କୁଲରେ ଏକା ଶିଖିପାରିବ କି? ଆଜିକାଲି ସ୍କୁଲରେ ବି ଏତେ ଶିଖିପାରିବନି। ଘରେ ବି ଆମେ ପୁଅକୁ ଶିକ୍ଷା ଦେବା, ଯାହା ବି ହଉ, ଆମେ ଯାହା ଜାଣିଛୁ, ଆମର ନଲେଜ ଯେତିକି ଅଛି, ସେ ଅନୁସାରେ ଆମେ ପୁଅକୁ ଶିକ୍ଷା ଦେବା। ତେବେ ଆମ ପୁଅ ହଉ ବା ଝିଅ ହଉ, ଆମେ ଶିକ୍ଷା ଦେଲେ ହିଁ ଆମ ପୁଅମାନେ ଆଗକୁ ବଢ଼ିବେ। ଆଉ
ଆମେ ସଭିଏ ସେବକ ତାର ସେଇ ତ ଆମ ମା, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ହେ ଭାରତ ଆମ ମା। ମଣିଷ ଆମେ ରେ ଶାନ୍ତି ପ୍ରେମର ଭେଦ ଭାବନା ଯେ ଶତ୍ରୁ ଆମର। ବେଦ ପାଚେରୀ କାହିଁକି ଏତେ ମଝିରେ କର ଛିଡ଼ା? ସାରା ଦୁନିଆ ଆମରି ଘର, ଭାରତ ଆମ ମା, ହେ ଭାରତ ଆମ ମା। ମଣିଷ ଆମେ ରେ ଶାନ୍ତି ପ୍ରେମର ଭେଦ ଭାବନା ଯେ ଶତ୍ରୁ ଆମର। ସବୁବେଳେ ହସ ଫୁଲ ଫୁଟିବ, ସବୁ ଘରେ ଖୁସି ଦୀପ ଜଳିବ।
ବହୁତ ବହୁତ ଧନ୍ୟବାଦ। ଆଉ ବଢ଼ିଆ ଗୀତ ଗାଉଛନ୍ତି ମା। ଆପଣଙ୍କ ଅନୁରୋଧ ରହିବ ଯେ ପାଞ୍ଚ ଜଣ ମା ମାନଙ୍କର କ'ଣ ଦାୟିତ୍ୱ ରହିବା କଥା, ଟିକେ ସଂକ୍ଷେପରେ କୁହନ୍ତୁ, ଟିକେ କୁହନ୍ତୁ। ମାନେ ଆପଣଙ୍କ ଅଭିଜ୍ଞତାରେ ଗାଁରେ ଯାହା ଦେଖିଛନ୍ତି ଯେ ମା ମାନେ କ'ଣ କରୁଛନ୍ତି ଆଉ କ'ଣ ନ କରିବା କଥା, କ'ଣ କଲେ ଭଲ ହେବ, ମତେ କହିପାରିବେ?
ଆମେ କ'ଣ କରିବୁ ସାର୍? ଏବେ ତ ସରକାର ସବୁ ସାହାଯ୍ୟ କରୁଛି, ହେଲେ ମା ମାନଙ୍କୁ ବୁଝାଉଛି, ପୁଅ ଝିଅମାନଙ୍କୁ ଟିକେ ଶିକ୍ଷା କରିବ, ଭଲ ସଫାସୁତୁରା ରଖିବ, ଆଉ ଖାଇବା ପିଇବା ଖାଦ୍ୟ ଟିକେ ଅସନା କରିବ ନାହିଁ, ଠିକ୍ ଭାବରେ ପୁଅ ଝିଅକୁ ଦାୟିତ୍ୱ।
ଭୁଲ ଥିଲେ କ୍ଷମା କରିବ। ବିଶ୍ୱ ମହିଳା ଦିବସ କାହିଁକି ଆମର ମା ମାନଙ୍କ ପାଇଁ ଗୋଟେ ଦିବସ। ଆଉ ଆମେ ମୁଁ ତ ବେଶୀ କହିଜାଣିନି, ହେଲେ ବି କହୁଛି, ମା ମାନେ ସମସ୍ତେ ନିଜର ନିଜର ଛୁଆମାନଙ୍କୁ କେମିତି, ଝିଅମାନଙ୍କୁ, ଝିଅ ଆଉ ପୁଅ ଭିତରେ ଫରକ କରିବନି, ଝିଅମାନଙ୍କୁ କେମିତି ପାଠ ପଢ଼େଇବ, ମଣିଷ କରିବ। ଝିଅମାନେ ବି ଆଜିକାଲି ସବୁ ଆଗକୁ ଗଲେଣି, ଆଉ ସେଇଥିପାଇଁ ଝିଅ ଆଗକୁ ଯିବେ, କିଛି ଶିଖିଛନ୍ତି ପୁଣି ଅଧିକା ଶିଖିବେ, ଆଉ ନିଜର ପରିବାରକୁ କେମିତି ଚଳେଇବେ, ସେଇଥିପାଇଁ ସରକାର ବି ମହିଳାମାନଙ୍କୁ ସବୁ ସହଯୋଗ କରୁଛନ୍ତି, ସୁବିଧା ଦେଉଛନ୍ତି। ଗ୍ରୁପ୍ କରିକି ମା ମାନେ ଗାଁ ମାନଙ୍କରେ କେମିତି ରହିବେ। ଆଉ ଆମର ଆଉ ବେଶୀ କିଛି କହୁନି, ଏତିକି କହୁଛି।
ଝିଅମାନଙ୍କ ଭିତରେ କିଏ କହିବ? ମା ମାନଙ୍କ ଭିତରେ ଆଉ କିଏ କହିବ? କୁହ କୁହ, ଝିଅମାନେ ବି କହିବା ଦରକାର। ମା ମାନେ ତ ଦୁଇ ପଦ କହିଲେ।
ସାର୍, ଏବେ ଟିକେ କରିଦେଉଛି। ଆପଣ ଟିକେ ସାର୍, ଏବେ ବର୍ତ୍ତମାନ ଆମର ଚିଫ୍ ଗେଷ୍ଟ ଯିଏ ଅଛନ୍ତି, ସାର୍ଙ୍କୁ ଅନୁରୋଧ କରିବା ମହିଳା ଉପରେ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ବିଶ୍ୱ ମହିଳା ଦିବସକୁ ଆଜି 8/3/2023ରେ ପାଳନ କରୁଛୁ। ଆମର ଯେଉଁ NYK ତରଫରୁ ଆଉ ଆମର ଯେଉଁ ନେହେରୁ ଯୁବ କେନ୍ଦ୍ର ଫୁଲବାଣୀ ଅଛି, ତାର ଚନ୍ଦ୍ରଶେଖର ଦେଉରୀ ଆମର ସେ କୋଅର୍ଡିନେଟର ଅଛନ୍ତି ଆମର NYKରେ, ସେକ୍ରେଟାରୀ ବାବୁ ଏବଂ ଦୁଇ ଜଣ ଭାଉଜ ମା ମାନେ। ବହୁତ ଖୁସିର କଥା ଏଇଟା ଆମକୁ ଯେ ଜାତିସଂଘ ଆମକୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରିବା ପାଇଁ ଏଇଟା ସୁଯୋଗ ଦେଇଛନ୍ତି। ଯେହେତୁ ଏଟାକୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବା ଆନ୍ତର୍ଜାତିକ ଯେଉଁ ମହିଳା ଦିବସ ରୂପେ ଆଜି ଆମେ ଏହାକୁ ପାଳନ ଡେରେ ଆମର ନାରୀମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। ରାଷ୍ଟ୍ରପତି ହେଇପାରିଛନ୍ତି, ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି। ତାପରେ ଆମ ଦେଶରେ ମଧ୍ୟ ଯେଉଁମାନେ ଆମର ଜିଲ୍ଲାରେ ଯେ ମଧ୍ୟ ଜଣେ ମନ୍ତ୍ରୀ ମଧ୍ୟ ଥିଲେ ଯେ ବିଷ୍ଣୁପ୍ରିୟା ବେହେରା, ସେମିତି ଅନେକ ମାନେ ଆମର ଯେଉଁ ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ତା ସହିତ ନନ୍ଦିନୀ ଶତପଥୀ, ଏମିତି ବହୁତ ଆପଣମାନଙ୍କର ମଧ୍ୟ ଦେଶକୁ ସେମାନେ ନେତୃତ୍ୱ ନେଇଛନ୍ତି। ଯେହେତୁ ବର୍ତ୍ତମାନ ଯୁଗରେ ନାରୀ ଶକ୍ତି ସବୁଠୁ ଆଗରେ, ତେଣୁ ନାରୀମାନଙ୍କୁ ନେଇକରି ସରକାର ତ ବିଭିନ୍ନ ପ୍ରକାର ସହଯୋଗ ସାହାଯ୍ୟ ଦେଉଛି ଆଉ ଆଗକୁ କେମିତି ବଢ଼ିବେ ତାର ଦାୟିତ୍ୱ ଦେଉଛି। ପୁଅ ହଉ କି ଝିଅ ହଉ, ସମସ୍ତେ ସମାନ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଜି ଯେଉଁ ନେହେରୁ ଯୁବ କେନ୍ଦ୍ରରୁ ଆମର ଯେଉଁ ଭାଇ ଚନ୍ଦ୍ର ଭାଇ ଆସିଛନ୍ତି ଆମକୁ ସହଯୋଗ କରିବା ପାଇଁ, ତା ସହିତ ଆମର ସେକ୍ରେଟାରୀ ବାବୁ, କ୍ଲବ ସେକ୍ରେଟାରୀ ବାବୁ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଆମର ନେହେରୁ ଯୁବ କେନ୍ଦ୍ର ତରଫରୁ ବିଭିନ୍ନ ପ୍ରକାର ଯେଉଁ ଆମର ପିଲାମାନେ ଜୟପୁର, ନାଗପୁର ଏବଂ ଆମର ସ୍ପୋର୍ଟସ ବିଭିନ୍ନ ପ୍ରକାର ଯେଉଁ ଅଛି, ସେମାନେ ତାକୁ ଯୋଗାଉଛନ୍ତି ଏବଂ ତାକୁ ଭାରତ ସରକାରଙ୍କ ଦ୍ୱାରା ଏଇଟା ଆମର ଗଠନ ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଏ ଯେଉଁ NYK Nehru ଯୁବ କେନ୍ଦ୍ର ଅଛି। ତା ସହିତ ଆମର ବଡ଼ ଯେଉଁଟା ଅଫିସ ଆମର ଦିଲ୍ଲୀରେ ଅଛି। ତେଣୁ ସେ ଦିଲ୍ଲୀର ଯେଉଁମାନେ ଅଛନ୍ତି, ସେମାନେ ଯେମିତି ଖେଳ ହଉ କି ନାଚ ହଉ କି ଗୀତ ହଉ, ବିଭିନ୍ନ ପ୍ରକାର ପିଲାମାନେ କେମିତି ଆଗକୁ ବଢ଼ିବେ, କେମିତି ସବୁ ପ୍ରକାର ଆମର ଯେଉଁ ପୂର୍ବପୁରୁଷମାନେ ରହିଯାଇଛି, ତାଙ୍କର ସବୁବେଳେ କେମିତି ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହିବ, ସମସ୍ତେ ଜାଣିପାରିବେ ସେମାନଙ୍କ ନାଁ, ଯେମିତି ଆମର ଡକ୍ଟର ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ ଏବଂ ବୀର ସୁରେନ୍ଦ୍ର ସାଏ, ସୁଭାଷ ଚନ୍ଦ୍ର ବୋଷ, ବିଭିନ୍ନ ଯେଉଁ ଅଛନ୍ତି ଆମର ପୂର୍ବପୁରୁଷମାନେ ଭାରତବର୍ଷକୁ ଯେଉଁ ସ୍ୱାଧୀନ କରିଛନ୍ତି, ସେମାନଙ୍କର ମନେ ପକାଇବା ପାଇଁ ତାଙ୍କର ଏଇଟା ଭୂମିକା ଅତୁଳନୀୟ ରହୁଛି। ସବୁବେଳେ ସେମାନେ ତାଙ୍କର ପ୍ରୋଗ୍ରାମରେ ବ୍ୟସ୍ତ। ଯେକୌଣସି ପ୍ରୋଗ୍ରାମ ହଉନା କାହିଁକି, ସେମାନେ ପ୍ରୋଗ୍ରାମ କରିବା ଦ୍ୱାରା ପ୍ରତ୍ୟେକ ବ୍ଲକରେ ହେଉଛି, ପ୍ରତ୍ୟେକ ଜିଲ୍ଲାରେ ହେଉଛି ଏବଂ ସାରା ଭାରତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ତା ସହିତ ସେମାନେ ଫୁଟବଲ ଖେଳ କରନ୍ତି। ତାପରେ ଫୁଟବଲ ସହିତ ହକି, କ୍ରିକେଟ ଏବଂ ବ୍ୟାଡମିଣ୍ଟନ ବିଭିନ୍ନ ପ୍ରକାର ସହଯୋଗ କରନ୍ତି। ତା ସହିତ ସେମାନେ ବ୍ଲଡ ଡୋନେସନ କ୍ୟାମ୍ପ, ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ଗୁଡ଼ିକ କେମିତି ସୁବିଧାରେ ସେମାନେ ସହଯୋଗ ପାଇପାରିବେ ଏନ୍ଓ ଦ୍ୱାରା, ସେଇଟା ସେମାନେ ସବୁ ସହଯୋଗର ହାତ ବଢ଼ାଇବା ପାଇଁ ଅଛନ୍ତି। ଆମର ପିଲାମାନେ ଯଦି ତାଙ୍କ ସହିତ ସହଯୋଗର ହାତ ବଢ଼େଇବେ, ତାହେଲେ ଆମର କ୍ଲବଟା ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ଯାହା ହଉ, ମା ମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ସେ ମା ମାନଙ୍କୁ, ଗାଁର ସମସ୍ତ ଭାଇ ଭଉଣୀ, ମା ଭାଉଜ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର।
ଆଜି ତାଙ୍କର ଯେଉଁ ଲକ୍ଷ୍ୟ ରହୁଛି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏବେ କ୍ଲବର ସେକ୍ରେଟାରୀ ସାର୍ଙ୍କୁ ଆମେ ଅନୁରୋଧ କରିବା ଯେ ଆମେ ଜାଣିବାକୁ ଚାହୁଁଛୁ ଯେ ମା ମାନଙ୍କର କେମିତି ସହଯୋଗ ରହୁଛି ନା ନାହିଁ, ଟିକେ ଆପଣଙ୍କ ପାଟିରେ ପଦେ କୁହନ୍ତୁ, ମାନେ କ'ଣ ରହିବା ଦରକାର, କ'ଣ କରିବା ଦରକାର।
ନମସ୍କାର। ଆଜି ହେଉଛି ଆମର ହୋଲି, ତାପରେ ରହିଛି ଆଜି 8 ତାରିଖ ମାର୍ଚ୍ଚ ମାସର। ଏଇଟା ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଯେଉଁଟାକି ଆମେ ସମସ୍ତେ ପାଳନ କରିବା ଦରକାର। କାରଣ ଆଗରୁ ଆମର ବହୁତ ଭେଦଭାବ ଥିଲା, ଯେଉଁଟାକି ଝିଅମାନଙ୍କୁ, ନାରୀମାନଙ୍କୁ ମାନେ ବାହାରକୁ ଛାଡ଼ୁନଥିଲେ, କିଛି ସୁବିଧା ନଥିଲା, ମାନେ ଘରେ ଏକା ବନ୍ଦୀ ହେଇକି ରହିବାକୁ ପଡ଼ୁଥିଲା। ସେ ଇଏକୁ ନେଇକି ପୁରୁଷ ମହିଳା ଭିତରେ ମାନେ କିଛି ଫରକ ନ ରହୁ ବୋଲି, ଭେଦଭାବ ନ ରହୁ ବୋଲି ଏ ଜିନିଷଟା କରାହେଇଛି। ଯେହେତୁ ଦୁନିଆ ଆଗକୁ ଗଲାଣି, ଆଉ ପୁରୁଷମାନଙ୍କଠୁ ବି ନାରୀମାନେ କିଛି କମ୍ ନୁହନ୍ତି। ସବୁ କ୍ଷେତ୍ରରେ ସେମାନେ ତାଙ୍କର ପ୍ରତିଭା ଦେଖାନ୍ତି। ଆମ ଦେଶକୁ ଆଗେଇ ନେବାରେ ବି ସେମାନେ ତାଙ୍କର ଦେଖିବାକୁ ଗଲେ ବହୁତ ବଡ଼ ହାତ, ମୁଖ୍ୟ ସ୍ରୋତରେ ସେମାନେ ମିଶିଛନ୍ତି, ଆମ ଦେଶକୁ ଆଗେଇ ନେଉଛନ୍ତି। କିଭଳି ଭାବେ ଆହୁରି ଆମ ଝିଅମାନେ ତାଙ୍କର ଭିତରେ ଥିବା ପ୍ରତିଭାକୁ ଜାଗ୍ରତ କରାନ୍ତୁ, ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟାନ୍ୟ ଯାହା ବି ନିଜ ମଧ୍ୟରେ ପ୍ରତିଭା ଅଛି, ସେଗୁଡ଼ାକ କେମିତି ବାହାରେ ପ୍ରଦର୍ଶିତ କରିବେ, ଯେମିତି ଆମ ଦେଶ ଆଗକୁ ଆହୁରି ବଢ଼ିବ ଆଉ ଦେଶ ବିଦେଶରେ ନାଁ କରିବ। ଆଉ ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆଗେଇବା ଦରକାର। ମହିଳାମାନେ ଆଗେଇଲେ ହିଁ ଦେଶ ଆଗେଇବ, ଯାହାକି ସମସ୍ତଙ୍କର ଯେତେ ବି ଲୁଚି ରହିଥିବା ପ୍ରତିଭା ବାହାରକୁ ଆସିବ। ଆଉ ମହିଳାମାନେ ଯେମିତି ଝିଅମାନଙ୍କୁ ବାହାରକୁ ଛାଡ଼ୁନାହାନ୍ତି ହଉ କି ପାଠ ପଢ଼ାରେ ମଧ୍ୟ, ଝିଅମାନେ ପାଠ ପଢ଼ି କ'ଣ କରିବେ? ଆଜିକାଲି ଦୁନିଆ ବହୁତ ଆଗକୁ ଆଗେଇଲାଣି। ଦେଖିବାକୁ ଗଲେ ମହିଳାମାନଙ୍କର ସହମତରେ ହିଁ ଦେଶ ଆଗଉଛି, ବିଭିନ୍ନ କ୍ଷେତ୍ରରେ ତାଙ୍କର ନାଁ ରହୁଛି। ଆମ ପୁଅ
ଗୋଟେ ନାରୀ ମନରେ ଗୋଟେ ଯଦି ଥିବ ଆମର ଭାବନା, ନାରୀମାନଙ୍କ ସହିତ, ନାରୀ ଓ ପୁରୁଷମାନଙ୍କ ସହିତ ଆମେ ଯଦି ତୁଳନା କରୁଛୁ, ନାରୀ ଯଦି ଆଗକୁ ଯଦି ବଢ଼ିବ, ତାହେଲେ ନାରୀ ଆଗକୁ ହିଁ ବଢ଼ିବ।
ସ୍କୁଲ ଯା, ମା କଥା ସେଇଟା।
ଛୁଆ କୁଆଡ଼େ ବୁଲିଲା, କୁଆଡ଼େ କ'ଣ କଲା, ମା ଖୋଜି ଆଣିଲା, ତାପରେ ଗଧା ପଧା ଖିଆ ପିଆ ସ୍କୁଲ ଛାଡ଼ିଲା। ତାପରେ ମା ଯୁଆଡ଼େ ଗଲେ ବି ନା ଯିବ। ପୁଅ ଖାଇଲା ନ ପିଇଲା, ଶୋଇଲା, କ'ଣ କଲା, ମା ସେଟା ଦେଖିବ। ମା ମାନଙ୍କର ଅବହେଳା ଯୋଗୁଁ ପୁଅମାନେ କୁଆଡ଼େ ମିଶାନ୍ତି ତିଷ୍ଠି ପାରୁନାହାନ୍ତି, ଯାଇପାରୁନାହାନ୍ତି, କ'ଣ କରିପାରୁନାହାନ୍ତି। ଆମେ ଯଦି ପୁଅ ଝିଅକୁ ଜାଗ୍ରତ କରିବା ନାହିଁ, ଆଉ ତାଙ୍କେ କ'ଣ ଜାଗ୍ରତ ରହିବେ କି? ଆମେ ଏକା
କେନ୍ଦ୍ର ଆସିଥିବା ଆମର ଦେଉରୀ ସାର୍, ଆମର ଗ୍ରାମର ମା ଭଉଣୀ ଭାଇମାନଙ୍କୁ ମୋର ଆଜି ଯେଉଁ ନ୍ୟାସନାଲ୍ ଓମେନ୍ସ ଡେ ବା ଆନ୍ତର୍ଜାତିକ ବିଶ୍ୱ ଜନନୀ ଦିବସ, ମହିଳା ଦିବସରେ ଆଜି ଆମର ମା ମାନେ ଯେଉଁ ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ନେହେରୁ କେନ୍ଦ୍ର ବା ଯୁବକ ସଂଘ ତରଫରୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ।